ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଭି ଚୁଲିଟା। ଏଇଟା ଆପଣମାନେ ବହୁତ ସହଜରେ କରିପାରିବେ। ୟା ତଳେ ଗୋଟେ ମାଢ଼ିଆଟେ ଅଛି, ତା ଉପରେ କାଦ ନିପା ଯାଇଛି। ତାକୁ ସୁନ୍ଦର ଭାବରେ ଆପଣ ବି କରିପାରିବେ ବହୁତ ସୁନ୍ଦର ଭାବରେ। ୟାକୁ ଯୋଉ ଜାଗାକୁ ଚାହିଁବେ ନେଇକି ଯାଇପାରିବେ। ଯୋଉ ଜାଗାକୁ ଯଦି ବର୍ଷା ହଉଥିବ, ଆପଣମାନେ ଘର ଭିତରେ ବି ରାନ୍ଧି ପାରିବେ। ବହୁତ ସହଜ ଉପାୟ ଅଟେ ଏଇଟା, ଆପଣମାନେ ବି କରିପାରିବେ। ଏଠି ଦେଖିପାରୁଥିବେ ପଣସ, ଦେଖିପାରୁଥିବେ ହେଭି ପଣସ। ତାପରେ ଦେଖିପାରୁଥିବେ ଏଇ ମୁଣ୍ଡ ଉପରେ ଆଉ ଗୋଟେ ପଣସ ଏଠି ଗୋଟେ ଉଡ଼ିଛି। ଏଠି ଗୋଟେ ଦେଖିପାରୁଥିବେ ପଣସ, ଦେଖିପାରୁଥିବେ ଏଇ ପଣସ ଦେଖିପାରୁଥିବେ ବହୁତ ପାଖରେ ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ବିନ୍ଦାସ ଥିବେ। ଭଗବାନ କରନ୍ତୁ ଆପଣମାନେ ଏମିତି ସୁଖ ଶାନ୍ତିରେ ରଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ପାଇପାରିବେ। ଚାଲ ଭିଡ଼ିଓ କରିବା ଷ୍ଟାର୍ଟ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମ ବାଡ଼ିରେ ପଣସ ବି ହେଇଛି। ଆପଣଙ୍କୁ ଦେଖାଉଛି ପଣସ କେମିତି, ଆସ ଦେଖିବା। ଏଇଠି ପଣସ ଦେଖିବା, ପଣସ କେମିତି ହେଇଛି। ହେଭି ପଣସଟା, ଖତରନାକ ପଣସଟେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆସ ଦେଖାଦେବା ପଣସ। ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ପଣସ, ଦେଖିପାରୁଥିବେ ହେଭି ପଣସ। ତାପରେ ଦେଖିପାରୁଥିବେ ଏଇ ମୁଣ୍ଡ ଉପରେ ଆଉ ଗୋଟେ ପଣସ ଏଠି ଗୋଟେ ଉଡ଼ିଛି। ଏଠି ଗୋଟେ ଦେଖିପାରୁଥିବେ ପଣସ, ଦେଖିପାରୁଥିବେ ଏଇ ପଣସ ଦେଖିପାରୁଥିବେ ବହୁତ ପାଖରେ ହେଇଛି। ତାକୁ ଚାହିଁନେ ବି ମୁଁ ରାତିରେ ନେଇଯିମି, ନେଇକି ତାକୁ ରାନ୍ଧିକି ଖାଇଦେମି ଆଉ ସେ ବହୁତ ଟେଷ୍ଟ ଲାଗିବ। ତାକୁ ପୁରା ପଖାଳ ଭାତର ସୁଟକାଟା ମାରାଯିବ। ହେଭିଟା ଦେଖିପାରୁଥିବେ, ହେଭି ପଣସଟା। ଆପଣ କ'ଣ କହିବେ? ଗଣ୍ଡିଆଡ଼ୁ ଆସିଲେ, କ'ଣ ଆଣିଛନ୍ତି? ଝୁଲାରେ କ'ଣ ଅଛି ଦେଖିବା।
ହଁ, କିଛି ନାହିଁ।
ଝୁଲାରେ କ'ଣ ଅଛି?
କ'ଣ ଆଣିବି?
ଝୁଲାରେ ବର୍ତ୍ତମାନ ପାଇଁ, ଓ ଝୁଲାରେ ବର୍ତ୍ତମାନ ପାଇଁ ଡାଳିମ୍ବ ଅଛି।
ହଁ,
ଆଉ ଡାଳିମ୍ବ ସହିତ ଗୋଟେ ନେସପାତି ନା କ'ଣ ଦେଖାଅ ଦେଖିବା। ହଁ, ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ନେସପାତି ବୁଢ଼ା ଘିନିକି ଆଇଛି। କାହା ପାଇଁ ଘିନିକି ଆଇଛ? କାହା ପାଇଁ ଘିନିକି ଆଇଛ ବୁଢ଼ା?
ଖାଇବ ଆଉ ଯିଏ ଆଣିବ ସେ ଖାଇବ।
ମୋ ନେଇକି ନା କାହା ନେଇକି ଆଇଛ?
ତୋର
ଦେଖିପାରୁଥିବେ ଖୋଡ଼ି ଯେତେବେଳେ ଆସିଲେ, ଖୋଡ଼ିଟା ତମେ ଖାଇବ ନା କିଏ ଖାଇବ? ମୁଁ ଖାଇଦଉଛି, ତମକୁ ଦେମିନି।
ପକା ପକାବେ।
ତମେ ଅଛି ବୁଢ଼ା ପା ଆଜି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଟା ଖାଇବି।
ଚାଲ।
ଦେଖିପାରୁଥିବେ ମୁଁ ଗୋଟେ ଧରିଛି, ଗୋଟେ ଫଳ ଧରିଛି। ଏଇ ଫଳଟା ଖାଇବା, କେମିତି ଲାଗୁଛି ଦେଖିବା। କି ମିଠା ଲାଗୁଛି। ଦେଖିପାରୁଥିବେ ଫଳଟା ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଦେଖିପାରୁଥିବେ ଟେଷ୍ଟ ହେଭିଟା। ଦେଖିପାରୁଥିବେ ବୁଢ଼ା ପତର ପାଇଁ ଚିପ୍ସ ରୁଣ୍ଡଉଛି। ଚିପ୍ସ କ'ଣ ମାଟିରୁ ବାହାରୁଛି ନା? ଆଁ ଦେଖିପାରୁଥିବେ ବୁଢ଼ା ପତର ପାଇଁ ଚିପ୍ସ ରୁଣ୍ଡଉଛି। ସେ ପୁରା ତା ଉପରେ ଯୋଉ ପଡ଼ିନା ପତ୍ରୀ, ଯୋଉ ବାଁସ ପତର ସବୁ ଟିକିନିକି ଖୋଲି ଦଉଛି, କାହିଁକିନା ଏ ଜିନିଷ କାମରେ ଲାଗିବ, ସେଥିପାଇଁ ସେ ପୁରା ଟିକିନିକି ଏ ସବୁ ଉପାଡ଼ି ଦେଲାଣି ପୁରା ଉପରୁ। ସେ ଘାସ ରଖୁନ, ତମ ଗୁରୁ ଖାଇବେ। ହାତ ବି ଧୋଇଦେଲେ। ଦେଖିପାରୁଥିବେ ପାଣି ବି ରଖାଯାଇଛି। ଏଟା କୋଉ ବର୍ଷିଆ ପାଣି ନା ବର୍ଷା ହେଇକି ପାଣି ଫୁଲି ହେଇଛି?
2-3 ବର୍ଷ ହେଲାଣି।
ଦେଖିପାରୁଥିବେ ବୁଢ଼ା ବର୍ତ୍ତମାନ ପାଇଁ ଚାଲିଲେ ଗଢ଼ିଆକୁ। ଏଇଠି ହାତ ଗୋଡ଼ ଧୋଇବେ ନା କ'ଣ କରିବେ ଏଇଠି? ଦେଖିପାରୁଥିବେ ବୁଢ଼ା ବନେଇଛି ଘର। ଏଇଠି ଆମ୍ବ, ଏଇଟା କି ଆମ୍ବ ବେ?
ଯୋଉ ଆମ୍ବ ହେଲା ଆମ ଆମ୍ବ, ଏଇଟା କି? ଏଇଟା ଖଣ୍ଡିଆ ମଣ୍ଡିଆ ହେ।
ରଖିଦଉନୁ, ଖାଇଦେବୁ। ବୁଢ଼ୀ ରଖିଛି, ବୁଢ଼ୀ ଆମ୍ବ ସବୁ ରୁଣ୍ଡେଇ ରଖିଛି। ସବୁ ଗଛରେ ପଡ଼ିଛି ନା, ଏଇ ଗଛରୁ ଏ ଗଛ ସବୁ ତଳ ପଡ଼ିଛି, ଖୁଣ୍ଟି ଆଣି ସବୁ ରଖିଦେଇଛି ଏ ତଳ। ଦେଖିପାରୁଥିବେ ବୁଢ଼ା ବର୍ତ୍ତମାନ ପାଇଁ ଦେଖୁଛି ଘରଟା କୋଉ ଷ୍ଟାଇଲର ବନେଇବା, କୋଉ ପୋଜିସନର ବନେଇଲେ ଘରଟା ହେଭି ହବ। ହଉ, ମାଟି ବି ପଡ଼ିଯାଇଛି।
ସେ 2-3 ସେ କରିବନି, ସେ କରିବନି।
ସାବିତ୍ରୀ ବ୍ରତ ପାଇଁ ବୁଢ଼ା ନେଇକି ବୁଢ଼ୀ ପାଇଁ ଆଣିଛ? ସେ କରିବନି? ସେ ପା ହଁ କରୁଛି କରିବ ବୋଲି।
ନା, ସେ କରିବନି।
ତମେ କାହିଁ ଆଣିନ? କ'ଣ ପାଇଁ? ସମସ୍ତଙ୍କର ଦି ବୋଉଙ୍କର ଘିନି ଆଇଲ ଭୋଗ ସଜ, ବୁଢ଼ୀ ନେଇ କାହିଁ ଆଣିଲନି?
ନା।
କାହିଁକି ଆଣିଲନି? ତାର ବି ଇଚ୍ଛା ନାହିଁ ନା?
କ'ଣ?
ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଥାଏ, ମନରେ ଆଗ୍ରହ ଥାଏ, ମନରେ ସ୍ମୃତି ଥାଏ।
ତାର ଆଗ୍ରହ ନାହିଁ, ସେ ପେଟେଇ ଶୋଇଛି।
ହେଲା, ତମେ ଯଦି ତା ପାଇଁ ଗୋଟେ ଇଚ୍ଛାର ଗୋଟେ ପୂରଣ ନ କରିପାରିଲ, ତମେ କ'ଣ ପାଇଁ? ବୁଢ଼ା ପାଇଁ ତାର ରେଡି କରିଦେଇଛନ୍ତି। ଏଟା କ'ଣ କରିବୁ ବୁଢ଼ା?
ହଉ,
ଆଚ୍ଛା, ମଟର ଚଲେଇବ ଏଟା। ଆଜି ଲାଇନ୍ ତ ନାହିଁ, ତାର କ'ଣ ଖୋଲିଲଣି?
ଲାଇନ୍ ଆସିଯିବ।
ଲାଇନ୍ ଆସିବନି, କାଲି ଯୋଉ ଝଡ଼ ପବନ ଦେଇଛି ଲାଇନ୍ ଆସିବ।
ଲାଇନ୍ ତ ସେ କାଟିବ
ଆସିଥିଲେ ସେ ପଳେଇଲାଣି। ଦେଖିପାରୁଥିବେ ବୁଢ଼ା ବର୍ତ୍ତମାନ ପାଇଁ ତାର ଫିଟିଂ କରିବ।
କ'ଣ?
ଦେଖିପାରୁଥିବେ ବୁଢ଼ା ତାରଟାକୁ ଧରିଛି କୋଉ ପୋଜିସନର, ସେ କୋଉ ବାଟେ ନେଇକି ଯିବ, ସେ ବାଟ ପାଉନାହାନ୍ତି, ବହର ପାଉନାହାନ୍ତି। ସେଠି ଆଇଡ଼ିଆ ଖଟେଇକି ବର୍ତ୍ତମାନ ପାଇଁ କାମଟା କରିବେ।
ହଁ, ଆଉ ବିନା ଆଇଡ଼ିଆରେ ହବ ନା?
ଆଚ୍ଛା,
କାମ ନାହିଁ ତ ଶଳାର।
ଇଏ ସବୁ ଟେପ୍ ଗୁଡ଼ା ହେଇଛି, ଆଗରୁ ସବୁ ବୋଧେ ରେଡି କରି ରଖା ହେଇଛି।
ହଁ।
ଆଚ୍ଛା, ସେଇଥିପାଇଁ ଟ୍ୟାପ୍ ଗୁଡ଼ା ରଖା ହେଇଛି। ଦିଆଯିବ, ସପ୍ଲାଏ ଦିଆଯିବ ଏଇ ଜାଗାରୁ। ଏଇଟା ଖୋଲିକି ଏଇଠି ସପ୍ଲାଏ ଦେଇକି, ଏଇ ବାଟେ ସପ୍ଲାଏ ଦେଇକି ମଟର ଚାଲୁ ହବ। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଭି ଚୁଲିଟା। ଏଇଟା ଆପଣମାନେ ବହୁତ ସହଜରେ କରିପାରିବେ। ୟା ତଳେ ଗୋଟେ ମାଢ଼ିଆଟେ ଅଛି, ତା ଉପରେ କାଦ ନିପା ଯାଇଛି। ତାକୁ ସୁନ୍ଦର ଭାବରେ ଆପଣ ବି କରିପାରିବେ ବହୁତ ସୁନ୍ଦର ଭାବରେ ୟାକୁ ଯୋଉ ଜାଗାକୁ ଚାହିଁବେ ନେଇକି ଯାଇପାରିବେ। ଯୋଉ ଜାଗାକୁ ଯଦି ବର୍ଷା ହେଉଥିବ, ଆପଣମାନେ ଘର ଭିତରେ ବି ରାନ୍ଧି ପାରିବେ। ବହୁତ ସହଜ ଉପାୟ ଅଟେ ଏଇଟା, ଆପଣମାନେ ବି କରିପାରିବେ। ତ ଦେଖିନେବା ଟିକେ, ଏଠୁ ଗୋଡ଼େଇଛି ଆମର, ଦେଖିପାରୁଥିବେ। ଏଠି କବାଟ ଟିକେ ଦି ଭେରା ଗୋଡ଼େଇ ଦେଇଛି, କାହିଁକିନା ଖସିବନି ଆଉ। ତାପରେ ଏଠି ଗୋଡ଼େଇ ଦେଲା ଦି ଭେଡ଼ା, ଦେଖିପାରୁଥିବେ। ତାପରେ ଏଇ ବାଟେ ନେଇକି ସେ ଏଇ ଜାଗାକୁ ହେଇଠି ରଖିବ। ବାତର ପାଇଁ ତାରଟାକୁ ଏ ମୁଣ୍ଡ ସେ ମୁଣ୍ଡ ସେଠିରୁ ଏଇ ବାଁସ କତି ଫିଟିଂ କରିଦେଲା। ମୁଁ ଟେକି ଦଉଛି ର। ମୋ ବାତର ପାଇଁ ଟେକିଦେନି ଟିକେ ଦୂରରୁ, କାହିଁକିନା ବୁଢ଼ାର ହାତ ପାଉନାହିଁ, ସେଥିପାଇଁ ମୁଁ ଟିକେ ଟେକିଦେନି, ତାଙ୍କୁ ଟିକେ ସାହାଯ୍ୟ ମୁଁ କରିଦେନି। ହଁ, ତାପରେ ଦେଖିପାରୁଥିବେ ବୁଢ଼ା ବାତନ ପାଇଁ ବାଁସର ଆଉ ଟିକେ ଦୂରେଇ ବାନ୍ଧୁନ ଉପରେ କି, ଆଉ ଟିକେ ଉପରେ ବାନ୍ଧ। ଦେଖିପାରୁଥିବେ ବୁଢ଼ା ବାତନ ପାଇଁ ତାରଟାକୁ ବାନ୍ଧିଦେଲା। ଦେଖିପାରୁଥିବେ ବୁଢ଼ା ବାତନ ପାଇଁ ତାରଟାକୁ ବାନ୍ଧିଦେଲା, କାହିଁକିନା ତାରଟା ଅଧିକା ବଳକା ରହିଲା ବୋଲି ବାନ୍ଧି ଦେଇଛି ଏଇଠି। ତାପରେ ଏଠୁ ଏଇଠି ଏଠି ଗୋଟେ ମଟର ଫିଟିଂ କରିବ। ମଟର ଫିଟିଂ କରିକି ପାଣି ଦେବ, ଏଇ ଜାଗାକୁ ପାଣି ଦେବ। ଏଠି ଦେଖିପାରୁଥିବେ ବୁଢ଼ା ବାତନ ମଟରଟାକୁ ଫିଟିଂ କରିଦେଇଛି। ବହୁତ ସୁନ୍ଦର ଭାବରେ ମଟରଟା ଫିଟିଂ କରିଦେଇଛି। ହେଲା ବୁଢ଼ା, ଆର୍ଥିଂ ପାଇଁ ବ୍ୟବସ୍ଥା, ଆର୍ଥିଂଟା ଚଲାଯାଉଛି। ଆର୍ଥିଂ ରଡ଼ଟାକୁ ମାଟିରେ ପୋତିବେ, ପୋତିକି ଯଦି କେଉଁ ମଟରରେ ଆର୍ଥିଂ ଥିବ ସେଇଟାକୁ ରଡ଼ ସହିତ ବାନ୍ଧିକି ପୋତିଦେବେ। ତାହାର ହେଉଛି ଆର୍ଥିଂଟା ସିମ୍ବଲ ହେଉଛି ଆର୍ଥିଂ। ଆଉ ସେଇଠି ଦେଖିବା କେମିତି ଆଲି ଖେଳ ଚାଲିଛି, ଆଉ କିଏ ନାଣ୍ଡୁ ହେଲାଣି ଚେଣ୍ଡୁ ହେଲାଣି ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆଲି ଖେଳ ଚାଲିଛି। ହଁ, ମାରି ମାରି ଚାଲ, ମାରି ଚାଲ। ମାଙ୍କଡ଼ ଦଳ କେମିତି ବଇଛନ୍ତି ଦେଖିପାରୁଥିବେ, କେମିତି ଦେଖିପାରୁଥିବେ ମାଙ୍କଡ଼ ପାତି ବଇଛନ୍ତି। ଇଏ ହେଉଛି ପାତି ମାଙ୍କଡ଼, ସେ ହେଉଛି ହନୁ ମାଙ୍କଡ଼, ଇଏ ହେଉଛି ବିଦେଶୀ ମାଙ୍କଡ଼, ଇଏ ହେଉଛି ଟାଙ୍କୁଡ଼ି ମାଙ୍କଡ଼, ଆଉ ଇଏ ରଙ୍କୁଲି ହେଉଛି ଖେସଡ଼ା ମାଙ୍କଡ଼।
ତୁ ବଜେଇବା କଥା ବଜେଇବୁ, ଦଉନୁ ମତେ। ବଜେଇ ପାରିବୁନି, ପଳା ଏଠୁ।
ଦେଖିପାରୁଥିବେ ଆମ ଗେଲୁ ଏଇଠି ବଇଛି। ସେ ବର୍ତ୍ତମାନ ପାଇଁ ଖେଳ ଶିଖି ନାହିଁ, ସେଥିପାଇଁ ସେ ବସିକି ଦେଖୁଛି। ତାପରେ ଦେଖି ସାରିଲା ପରେ, ଶିଖି ସାରିଲା ପରେ ସେ ଆଲି ଆଣିବ, ଆଲି ଆଣିକି ୟାଙ୍କ ସହିତ ଖେଳିବ, ୟାଙ୍କୁ ନାଣ୍ଡୁ କରିବ, ଚେଣ୍ଡୁ କରିବ, ପେଣ୍ଡୁ କରିବ, କରିଦେଇକି ନେଇକି ପଳେଇବ, ଲାଭ କରିବ, ଫେର ବିକ୍ରି କରିବ। ସେଇ ଆଲିରେ ଫେର ଖେଳିବ, ଫେର ଜିତିବ, ଫେର ବିକିବ, ଫେର ଜିତିବ, ଫେର ବିକିବ। ଏଇଟା ଚାଲିଲା, ତାଙ୍କ ଲାଣି ଚାଲିଲା। ରାସ୍ତା ଦେଖିପାରୁଥିବେ, ଏଇଟା ହେଉଛି ହରିଆଟ ବାଡ଼ି, ଇଲେକ୍ଟ୍ରିକ୍ ଖୁଣ୍ଟି ଏଇଠି, ଗାଁ ରାସ୍ତା ଏଇଠି, ରୋଡ଼ ଏଇଠି। ଏଠି ଦେଖିପାରୁଥିବେ ଏଇଟା ହେଉଛି ଆମ ପୋଖରୀ। ଏଇ ପୋଖରୀରେ ମାଛ ବି ଧରାଯାଏ। ଏଇଠି ଆମର ଗୋଟେ ବୁଢ଼ୀ ମା ଶାଗ ତୋଳୁଛନ୍ତି। ଆସ ଯିବା ଦେଖିବା କେମିତି ପ୍ରକାର ଶାଗ ତୋଳୁଛନ୍ତି। ଏଇଠି ବୁଢ଼ୀ ମା ଶାଗ ତୋଳୁଛି। ଏଠି ଦେଖିପାରୁଥିବେ ବଡ଼ ମା କେମିତି ଭାବରେ ଶାଗ ତୋଳୁଛନ୍ତି। ଆଉ ବଢ଼ିଆ ଶାଗ ଦେଖିପାରୁଥିବେ। ଏଇଠି କଳମ ଶାଗ ସବୁ ହେଇଛି, କଳମ ଶାଗ। ଏଇ ପୋଖରୀ ଚାରିପାଖେ କଳମ ଶାଗ ହେଇଛି, ସବୁ ତୋଳା ଯାଇଛି। ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, bye bye, tata, see you, love you all.